ପିଲାମାନେ, ତୁମକୁ ଆଜି ଇତିହାସ କ୍ଲାସକୁ ସ୍ୱାଗତ। ଆଜି ଆମେ ପଢ଼ିବା ନା ପ୍ରଥମ ଅଧ୍ୟାୟର ନୂତନ ଶକ୍ତିର ଅଭ୍ୟୁତ୍ଥାନ। ପୂର୍ବରୁ ଆମେ ପଢ଼ିଥିଲେ ସୋମବଂଶୀ ଶାସନ କିଭଳି ଭାବରେ ହେଇଥିଲା। ବର୍ତ୍ତମାନ ଆଜି ପଢ଼ିବା ଓଡ଼ିଶାରେ ଗଙ୍ଗବଂଶର ଶାସନ। ସୋମବଂଶୀ ଶାସନର ଯେତେବେଳେ ଅବସାନ ଘଟିଲା, ଓଡ଼ିଶାରେ ଗଙ୍ଗବଂଶର ରାଜତ୍ୱ ଆରମ୍ଭ ହୋଇଥିଲା ଏବଂ ଦୀର୍ଘ 300 ବର୍ଷର ଏହି ଗଙ୍ଗ ଶାସନ ମଧ୍ୟଯୁଗ ଓଡ଼ିଶାରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଏହି ଗଙ୍ଗବଂଶର ଶାସନରେ ଆମେ ଆଜି ପଢ଼ିବା ପୁରୀର ଜଗନ୍ନାଥ ମନ୍ଦିର। ପୁରୀର ଜଗନ୍ନାଥ ମନ୍ଦିର କାହା ଦ୍ୱାରା ନିର୍ମାଣ କରାଯାଇଥିଲା ନା ଚୋଡ଼ଗଙ୍ଗ ଦେବଙ୍କର ଏକର ଅମର କୃତି ଥିଲା। ଏହା କଳିଙ୍ଗ ସ୍ଥାପତ୍ୟର ବାସ୍ତବ ପରିପ୍ରକାଶ ରୂପେ ପରିଚିତ। ଦ୍ୱିତୀୟରେ ଆସିଲା, ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ ଅତି ଉଚ୍ଚ କୋଟିର ଏବଂ ରମଣୀୟ ଥିଲା। ଏହାର ଉଚ୍ଚତା ହେଲା 66 ମିଟର। ଏହି ମନ୍ଦିରଟି ଏକ ବିରାଟ ପ୍ରାଚୀର ଦ୍ୱାରା ପରିବେଷ୍ଟିତ, ଯାହାକୁ ଆମେ ମେଘନାଦ ପାଚେରୀ ନାମରେ କହିଥାଉ। ତୃତୀୟରେ ଆସିଲା, ଏହି ମନ୍ଦିରକୁ ପ୍ରବେଶ କରିବା ପାଇଁ କେତେ ଗୋଟି ଦ୍ୱାର ଅଛି ନା ଚାରି ଗୋଟି ଦ୍ୱାର ଅଛି। ମନ୍ଦିରର ପୂର୍ବ ଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତା ବିଶିଷ୍ଟ ଏକ ଅରୁଣ ସ୍ତମ୍ଭ ଅଛି। ଚତୁର୍ଥରେ ଆସିଲା, ଜଗନ୍ନାଥ ମନ୍ଦିର ମଧ୍ୟରେ କେଉଁ କେଉଁ ଠାକୁର ପୂଜା ପାଉଛନ୍ତି ନା ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କର ମୂର୍ତ୍ତି ଶୋଭା ପାଉଛି। ମନ୍ଦିର ବେଢ଼ାରେ ଅନ୍ୟ କେଉଁ କେଉଁ ମନ୍ଦିର ସବୁ ଶୋଭା ପାଉଛି ନା କାଶୀ ବିଶ୍ୱନାଥ ମନ୍ଦିର, ନୃସିଂହ ମନ୍ଦିର, ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ନବଗ୍ରହ ମନ୍ଦିର ଆଦି ଛୋଟ ଛୋଟ ମନ୍ଦିରମାନ ରହିଛି। ଆଉ କ'ଣ ଅଛି ପଞ୍ଚମରେ ନା ମୁକ୍ତି ମଣ୍ଡପ ଅଛି। ଆନନ୍ଦ ବଜାର ପୁରୀ ଜଗନ୍ନାଥ ମନ୍ଦିରର ଦୁଇଟି ଆକର୍ଷଣୀୟ ସ୍ଥାନ, ଯୋଉ ବଜାରରେ କି ଆନନ୍ଦରେ ଆମ୍ଭେମାନେ ବୁଲିକିରି ଅବଡ଼ା ଖାଇଥାଉ। ପୁରୀକୁ ଆଉ କ'ଣ କୁହାଯାଏ ନା ଶ୍ରୀକ୍ଷେତ୍ର ଏବଂ ଶଙ୍ଖକ୍ଷେତ୍ର। ଜଗନ୍ନାଥ ମନ୍ଦିରର ରଥଯାତ୍ରା ହେଉଛି ବିଶ୍ୱ ବିଖ୍ୟାତ। ଏବେ ତ ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ ଜାଣିଲେ, ତାଙ୍କର ଉଚ୍ଚତା କେତେ, କେଉଁ କେଉଁ ଠାକୁର ପୂଜା ପାଉଛନ୍ତି, ପୂର୍ବପଟ ଦ୍ୱାରରେ କେଉଁ ଯୋଉ ସ୍ତମ୍ଭ ଅଛି ତାର ନାମ କ'ଣ ଏବଂ ପୁରୀ ମନ୍ଦିର ଭିତରେ କେଉଁ କେଉଁ ଆକର୍ଷଣୀୟ ସ୍ଥାନ ଦୁଇଟି, ତାହା ସବୁ ଆମେ ଜାଣିଲେ। ଏବେ କୋଣାର୍କ ମନ୍ଦିର ବିଷୟରେ ଆମେ ଜାଣିବା। କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପ୍ରଥମ ନରସିଂହ ଦେବଙ୍କର ଅମ୍ଳାନ କୃତି ଅଟେ। ପ୍ରଥମ ନରସିଂହ ଦେବ କ'ଣ କରିଥିଲେ ନା କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଚନ୍ଦ୍ରଭାଗା ନଦୀ ମୁହାଣ ନିକଟରେ ବଙ୍ଗୋପସାଗର କୂଳରେ ଏହି ମନୋରମ ସୂର୍ଯ୍ୟ ମନ୍ଦିର ନିର୍ମିତ ହୋଇଥିଲା। ଏଥିରେ କେତେ ଜଣ ବଢ଼େଇ କାମ କରୁଥିଲେ ନା 1200 ବଢ଼େଇ ନିଯୁକ୍ତ ହୋଇଥିଲେ। ଲାଙ୍ଗୁଳା ନରସିଂହ ଦେବଙ୍କ ମନ୍ତ୍ରୀ ଥିଲେ କିଏ ନା ଶିବେଇ ସାମନ୍ତ ରାୟ ଏବଂ ସେ ସମୟର ପ୍ରସିଦ୍ଧ ଶିଳ୍ପୀ ବିଶୁ ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମନ୍ଦିରଟି ନିର୍ମାଣ ହୋଇଥିଲା। ବିଶୁ ମହାରଣାଙ୍କ 12 ବର୍ଷର ପୁତ୍ର ଧରମା ଏହି ମନ୍ଦିରର ମୁଣ୍ଡି ମାରିବାକୁ ସକ୍ଷମ ହୋଇଥିଲେ। ଏହି କୋଣାର୍କ ମନ୍ଦିର ଦେଖିବାକୁ କିଭଳି ନା ରଥର ଆକୃତି ପରି। ଏଥିରେ 24ଟି ଚକ ଅଛି, ସାତୋଟି ଘୋଡ଼ା ଅଛି। ଆଉ ମନ୍ଦିରରେ ବିରାଟ ଲୌହ କଡ଼ି ଓ ପ୍ରସ୍ତର ଖଣ୍ଡମାନ ମଧ୍ୟ ରହିଛି। କୋଣାର୍କର ମୁଖ୍ୟ ମନ୍ଦିର ବର୍ତ୍ତମାନ ଆଉ ଭଲରେ ନାହିଁ। ଅବିକା ବର୍ତ୍ତମାନ କ'ଣ ଅଛି ନା ଭଗ୍ନ ଅବସ୍ଥାରେ ରହିଛି। କୋଣାର୍କ ମନ୍ଦିରର ପରିସରରେ ଥିବା ଛାୟାଦେବୀଙ୍କ ମନ୍ଦିର, ଗଜସିଂହ ଯୁଦ୍ଧ ଅଶ୍ୱର ମୂର୍ତ୍ତି ଅତ୍ୟନ୍ତ ଚିତ୍ତାକର୍ଷକ। କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟ ଏବେ ମଧ୍ୟ ଦେଶ ବିଦେଶରେ ବହୁ ପର୍ଯ୍ୟଟକଙ୍କୁ ବିମୋହିତ କରୁଛି। ତାହେଲେ ପିଲାମାନେ, ଆଜି ଏତିକି ଥାଉ। ଆସନ୍ତାକାଲି ନେକ୍ସଟ କ୍ଲାସରେ ଆମେ ପଢ଼ିବା ନୂତନ ଧର୍ମ ଏବଂ ଆଧ୍ୟାତ୍ମିକ ଗୋଷ୍ଠୀର ସୃଷ୍ଟି। ଆମ ଭାରତବର୍ଷରେ କେଉଁ କେଉଁ ମହାପୁରୁଷମାନେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ସବୁ ଅବଦାନ କ'ଣ ରହିଛି, ତାହା ଆମେ ପଢ଼ିବା।